ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ମେଡ଼ିକାଲରେ ଅଛି। ଭାଉଜ ଯାଇଛନ୍ତି ଭିତରକୁ, ଆଉ ବାହାରେ ଆମେ ସବୁ ୱେଟ୍ କରିଛୁ। ଆଜି ଭାଉଜଙ୍କ ବେବି ହେବାର ଅଛି, ତ ଦେଖିବା କ'ଣ ହେଉଛି। ବହୁତ ଟେନସନ୍ ଭିତରେ ସମସ୍ତେ ଅଛୁ। ଭଗବାନଙ୍କ ଦୟାରୁ ସବୁ ଠିକ୍ ଠାକ୍ ହେଇଯାଉ।
ଏପଟେ କହିବା କଥା।
ଭାଉଜଙ୍କର ବେବି ଗର୍ଲ ହେଇଛି ଆଉ ଆମେ ସବୁ ବହୁତ ଖୁସି ଅଛୁ। ଏବେ ଭାଉଜଙ୍କ ବେବି ଗର୍ଲ ଆସିବ, ଆସିଲେ ଦେଖିବା ବେବି ଗର୍ଲକୁ।
ବାପା ହେଇଗଲି।
ମୋ ଭାଇ ବାପା ବାବା ହେଇଗଲା, ଏତେ ଛୁଆଟା ବାବା ହେଇଗଲା। ତୋ ଆଗରେ ମୁଁ ବୁଢ଼ୀ ଦେଖାଯାଉଛି। ଏ ଜେଜେମା ହେଇଗଲା, ଆଉ ଜେଜେବାପା ଇଏ ହେଉଛନ୍ତି ଆଈ ହେଇଗଲେ। ଇଏ ଆଈ ମାଇ ହେଇଗଲେ, ଇଏ ଜେଜେବାପା ହେଇଗଲେ। ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। କ'ଣ ଚାହିଁ ପଢ଼ୁଛି ତ ଭାଉଜଙ୍କୁ ୱେଟ୍ କରୁଛୁ। ମାନେ ଭାଉଜ ତ ଏବେ ଆସିବେନି, ବଟ୍ ବେବି ଫାଷ୍ଟ ଆସିବ, ତ ବେବିକୁ ୱେଟ୍, କେତେବେଳେ ବେବି ଆସିବ।
ବାବା ମାମା ଦି ଜଣ। ଏକ୍ସଟ୍ରା ଗୋଟେ ନେଇଯାଅ। କାଢ କପଡ଼ାଟା, କାଢ ଗୋଟେ କାଢିବ। ବୁଟ ପିନ୍ଧି ପକେଇ ଦେଖୁନା।
ଓପାଡ଼ି ଦବା ଦାଢ଼ିକି ତୋର।
ଦେଖିନି ଅନଉଛି।
ଜଣା ବି ଅନଉଛି ଦେଖୁନା।
ଦବ ତତେ।
ସେ ପୁରା କଣ ଚାହିଁଛି କଣ?
ଏଇଟା କପଡ଼ାଟା ଟିକେ କାଢ।
ମୁନୁ ଯେତେବେଳେ ତା ବାପାକୁ ଅନେଇଛି।
କଣ କିରେ, ଆମକୁ ଚିହ୍ନି ପାରୁନୁ? ଫେରେ ମତେ ନ ଚିହ୍ନିଲେ ଚିମୁଡ଼ି ଦେବି ଧରିକି। କଣ ମତେ ଚିହ୍ନି ପାରୁନୁ?
ଯୋଉ ଆଟିଟ୍ୟୁଡରେ ତତେ ଅନଉନି, ତୋ ଦାଢି କିଛି ରଖିବନି।
ସେ କଣ ଏମିତି ଜୁଳୁଜୁଳୁ ହେଇ ଚାହୁଁଛି?
ମତେ ଭଲ ଲାଗୁନି।
ସେ କଣ ଏମିତି ବୋକା ହେଇଯାଇଛି?
ପକଉନି ଟିକେ ଦେଖୁନା।
ସେ ଖାଲି ତା ବାପାକୁ ଅନେଇଛି।
ବାବା, ବାବାଙ୍କୁ ଟିକେ ଦେଖା, ବାବାଙ୍କୁ ଟିକେ ଦେଖା। ଇସ୍।
ସେଇଠି ଦେଖ।
ଦେଖ, ତମକୁ ଦେଖି ଆଙ୍ଗୁଠି ପାଟିରେ ପୁରେଇଲା।
ହୁଁ।
କୁନୁଲି ଅଛି ବୋଲି, ମୁଁ କୁନୁଲି ଅଛି ବୋଲି ତତେ ଚାହିଁଛି।
ବାପାକୁ ଖାଲି ଅନେଇଛି।
ଉଠିଲୁ ଆମେ। ମାଇଁକି ଦେଇଛି ତୋ ଫୋନଟା। ତମ ସ୍ତ୍ରୀ ଆସିଗଲା। ଧୀରେ କି ନା, ତାପରେ ଲାଷ୍ଟକୁ ମୁଁ ଧରିବି। ମାଲୋ, କେମିତି ଦରଦଉଛ? ତା ବେକ ସିଧା ହେଇନି, ତା ବେକ ସିଧା ହେଇନି। ଚାହୁଁଛି, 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 ଚାହୁଁଛି। ତାର ଭୟ ନାହିଁ କାହାକୁ।
କୁଆଡ଼େ ପଳେଇ ଆଇଲି ମୁଁ, କଣ କଲି, କୋଉଠି ଥିଲି, କୋଉଠି?
ତାଙ୍କ ପୁଅଟା ଟିକେ ଚୁଳଚୁଳ ହଉଥିଲା, ମାନେ ଏମିତି ଆଖି ଖୋଲୁ ନଥିଲା। ଇଏ ପୁରା ବଡ଼ ବଡ଼ ଆଖି କରି, ସିଂହ ଆଉ ସିଂହ ଆଉ ସିଂହ ଖଣ୍ଡେ ହବ ଆଉ। ଆଉ ପୂର୍ବଷାଢ଼ା ସିଂହ, ସିଂହ ରାଶି। ଗୋଟେ ସିଂହ ଥିଲା, ଆଉ ଗୋଟେ ସିଂହ ଆସିଗଲା।
ସିଂହ।
ମୋର ଗୋଟେ ଉଠେଇବୁ।
ହଁ, ଦିଅ।
ହ୍ୟାଲୋ।
ଆମେ ନେଇକି ଯାଉଛୁ ବେବିକି ଫୋର୍ଥ ଫ୍ଲୋରକୁ। ମାଇଁ ଧରିଛନ୍ତି ବେବିକି। ଆଜି ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଗୁଲି ଗୁଲି ଗେଲି ସବୁ ଆସିଗଲା। ତ ଫାଷ୍ଟ ଗେଷ୍ଟ ଆମର ଦେଖିବାକୁ ଆସିଛନ୍ତି ସୁରଜ ଭାଇ। ଫାଷ୍ଟ ଦେଖିଛନ୍ତି। ସୁରଜ ଭାଇ କୁଆଡ଼େ ହେଲେ? ତାଙ୍କ ପାଖକୁ ଯାଉନୁ, ତାଙ୍କୁ କହିଦେଇଛି। ହଁ, ଆଣିଛି। ଆମେ ଭାଉଜଙ୍କ ପାଖକୁ ଯାଉଛୁ। ଏଟା ତିନିତଲା ହେଲା ବୋଧେ। ରାତି ଅଧରେ ଜନ୍ମ ହେଇଛି ଏଇଟା। ମୁଁ ବି ରାତି ଅଧରେ ହେଇଥିଲି, ସେ ବି ରାତି ଅଧରେ ହେଲା। ମୁଁ 1:45, ସେ 12:38। ଚାଲ ଆଗରେ ତାହେଲେ। ତମେ ଏଥର ବୁଢ଼ା ବୁଢ଼ୀ ହେଇଗଲା। ଏଟା ତା ପାଦ ଚିହ୍ନ। ଏ ଚିଙ୍ଗୁଡ଼ିର ପାଦ ଚିହ୍ନ ଏଇଟା। ତା ମୁଣ୍ଡଟା ମୋ ଭଳିଆ ହବ, ବଡ଼ ମୁଣ୍ଡଟେ ନା।
ସବୁ ତ ଭଳିଆ ସବୁ ତ।
ମୁଁ କଳାଟା ହେଇଥିଲି, ସେ ଗୋରାଟା ହେଇଛି।
ତମେ କାହିଁ କଳା ହବ ବା?
ଛୋଟବେଳେ କଳା ହେଇଥିଲି। ଡ୍ରେସ୍ ପିନ୍ଧୁଛି ଗଧି।
ଦିନରେ ହେଇନି, ରାତିରେ ଛୁଆଟା ହେଲା ନା, ଆଉ କଣ ଜିନିଷ ପିନ୍ଧିବାକୁ
ହଁ, ରାତିରେ ଆଉ କଣ?
ତାପରେ ଆଗରୁ ଜାଣିଥିଲେ ହଁ ସିଜରିଆନ ହବ ବୋଲି ଆଗରୁ।
ହଠାତ୍ ସିଜରିଆନ କହିଲେ, ହଠାତ୍ କଲେ କେମିତି ଜାଣିବ?
ଦେ, ହେଇଗଲା ଏଥର, ଆଉ ଶୀତ ନାହିଁ।
ତାକୁ ବଡ଼ ହଉଛି ନା, ମୁଁ ଭାବୁଥିଲି ଏଟା ଛୋଟ ହବ।
ହାତଟାକୁ ଖାଇଯିବ।
ଏ ଭୋକ ଲାଗୁଛି ମାମା। ଆମେ ଏବେ ବେବିକି ନେଇକି ଯାଉଛୁ ଡକ୍ଟର ଦେଖେଇବା ପାଇଁ। ଶୋଇଛି ଆରାମସେ ସେଟା। ରଦି ରଦି ରଦି। ହଁ, ଯାହାର ବେବି ସାଙ୍ଗେ ସାଙ୍ଗେ ହେଇଥିବ ସେ ନେଇକି ଯିବ। ବର୍ଷା ବି ଝିପ୍ ଝିପ୍ ପକଉଛି।
ବର୍ଷା ପକଉଛି?
ବହୁତ ଚୁଙ୍ଗୁଡ଼ ଚୁଙ୍ଗୁଡ଼ ହଉଛି।
ଛତାଟା ଆଣିଥିଲେ ହେଇଥାନ୍ତା।
ଘୋଡ଼େଇ ଦିଅ।
ବର୍ଷା ପକେଇବ ଜୋରେ।
ଜୋରେ ପକେଇଲେ ରହିବା ଟିକେ ନହେଲେ ଆଉ କ'ଣ କରିବା?
ପଡ଼ିଲା ବା।
ଇ ହେଇ କାନ୍ଦୁଛି, ଇ ହେଇ କାନ୍ଦୁଛି। କାଲି ଟୀକା ନବ କହିଲେ ଡକ୍ଟର। କାଲି ସକାଳ ଟୀକା ଫୋଡ଼ା ହବ। ହଁ।
ନାଇଁ ନାଇଁ, ପୋଡ଼ା ଆଉ ପୋଡ଼ା ସେଇଟା ପୁଣି କିଛି ବରଫ ଫରଫ ଘଷା ହବନି।
ତା ଦରଜ ରହିବ।
ଘା ହେଲେ ସେଇଟା ଭଲ।
ହଁ, ମୁଁ ବି ଜାଣିଛି ସେଟା ଘା ହେଲେ ଭଲ।
ଏଇଠି ଗୋଟେ ଚିହ୍ନ ନଥାଏ ଆମର?
ଚିଙ୍ଗୁଡ଼ି ମୋର ଘୋଡ଼ି ଘାଡ଼ି ହେଇ ବୁଲୁଛି ରାତିରେ।
ସକାଳେ ସକାଳେ।
4:30 ହେଇଗଲାଣି ଆଉ ଭାଇର ମୋର ଶୋଇନୁ। ଆମେ ବାହାରେ ବସିଛୁ, ମାଇଁ ବି ବସିଛନ୍ତି ଏ ଭିତରେ। ଶୋଇ ହବନି, ଯାହା ଶୋଇବି କାଲି ଦିନରେ ଶୋଇବି। ଆଜି ବେବି ଆସି ସେ ଖୁସିରେ ଶୋଇବାକୁ ବି ଟାଇମ୍ ନାହିଁ।